ନଛିମପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ମହଦାନ। ରକ୍ତଦାତାଙ୍କଠାରୁ ସଂଗୃହୀତ ହେଉଥିବା ରକ୍ତ ସବୁ ଲୋକଙ୍କ ଜୀବନ ବଞ୍ଚାଇବାରେ ସକ୍ଷମ ହୋଇଥାଏ। କରୋନା ଯୋଗୁଁ ଲକଡାଉନ ସାରା ଦେଶରେ ହୋଇଥିବା ବେଳେ ଏହି ସମୟରେ ବ୍ଲଡ ବ୍ୟାଙ୍କରେ ରକ୍ତ ଅଭାବ ସମସ୍ୟାକୁ ଆଖି ଆଗରେ ରଖି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନଛିମପୁର ସରକାରୀ ବିଦ୍ୟାଳୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସମ୍ବାଦ ଆମ ଓଡ଼ିଶା ଏବଂ ବାଲେଶ୍ୱର ଜିଲ୍ଲାର ରକ୍ତଦାତା ସଂଘର ସଭାପତି କମଳ ଚକ୍ରବର୍ତ୍ତୀ, ଜଳେଶ୍ୱର ଶାଖାର ସମ୍ପାଦକ ଅଜିତ କୁମାର ମହାନ୍ତି, ପୂର୍ବତନ ସରପଞ୍ଚ ସୁଦାମ ପାତ୍ର, ଚିତ୍ତରଞ୍ଜନ ପରିଡ଼ା, ସୁଶାନ୍ତ ଦେ, କବି ନରୋତ୍ତମ ପ୍ରଧାନ, ନଛିମପୁର ପଞ୍ଚାୟତର ସରପଞ୍ଚ ଦୀପାଳି ଜେନା, ସଦସ୍ୟ ଜ୍ୟୋତ୍ସ୍ନା ରାଣୀ ଜେନା, ସପନ ଜେନା, ଗିରିଜା ଶଙ୍କର ଗିରି, ନିୟତି ରାଜ, ପୂର୍ବତନ ସରପଞ୍ଚ ବିନୟ କୁମାର ଜେନା, ଏସ୍ଏଚ୍ଜି ଗ୍ରୁପ୍ ଏବଂ ଅଙ୍ଗନବାଡ଼ି କର୍ମୀମାନେ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। କରୋନା ବିଷୟରେ ସରପଞ୍ଚ ଦୀପାଲି ଜେନା ଲୋକମାନଙ୍କୁ ସଚେତନ କରିବା ସହିତ ମାସ୍କ ବଣ୍ଟନ କରିଥିଲେ। ଏହି ରକ୍ତଦାନ ଶିବିରରେ 52 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା ଏବଂ ସମସ୍ତ ରକ୍ତଦାତାଙ୍କୁ ଧନ୍ୟବାଦ ଜଣାଇଥିଲେ ଆୟୋଜକମାନେ। ଜଳେଶ୍ୱରରୁ ଆଶିଷ ଗିରିଙ୍କ ରିପୋର୍ଟ, ଏନ୍ଜେ ନ୍ୟୁଜ୍ ଓଡ଼ିଆ।